ହରିଲୁଟ୍ ହେଉଛି ସରକାରୀ ଅର୍ଥ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀ। ଗମନାଗମନ ପାଇଁ ବହୁ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ଜନସାଧାରଣ। ହଁ ଆଜ୍ଞା, ଆମେ କହୁଛୁ ରାଜସ୍ୱ ମନ୍ତ୍ରୀଙ୍କ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତ ନାରାୟଣପୁର ବୈତରଣୀ ନଦୀବନ୍ଧ କଥା। ଯାଜପୁର ଜିଲ୍ଲାରୁ ପ୍ରାୟ ଭଦ୍ରକ ଜିଲ୍ଲା କଲେଜ ଆଉ ବଜାର ଉପରେ ନିର୍ଭର କରି ଚଳନ୍ତି। ଏଠି ପୋଲ ଅଧା ନିର୍ମିତ ଅବସ୍ଥାରେ ଥିବାବେଳେ ଡଙ୍ଗା ଉପରେ ନିର୍ଭର କରନ୍ତି ଅଞ୍ଚଳବାସୀ। ହେଲେ ଡଙ୍ଗା ଯାଇ ଆସିବା ପାଇଁ ବାଧକ ସାଜିଛି ମାଟି ରାସ୍ତା। ରାସ୍ତା ଆଳରେ କୋଟି କୋଟି ଟଙ୍କା ଆସିବା ବେଳେ କଲେଜ ରାସ୍ତାରେ ବନ୍ଧ ଉପରେ ପଡ଼ିନି ମୁଠାଏ ମୋରମ। ନଜର ପକାନ୍ତୁ ଏହି ରାସ୍ତା ଉପରେ। ଶୁଣନ୍ତୁ ଜଣେ କଲେଜ ଛାତ୍ରୀ କ'ଣ କହୁଛନ୍ତି।
ଏଠି ରାସ୍ତାରେ ହିଁ ଅସୁବିଧା ଅଛି। ଆମେ ସବୁବେଳେ ବାହାରିକି ଆସିଲେ କିନ୍ତୁ ଡଙ୍ଗା ବାଟରେ। ଏଠି ଯେହେତୁ ପୋଲ 5 ବର୍ଷ ହେଲାଣି, ପୋଲ ଶୁଭ ଦିଆଯାଇଛି, କିନ୍ତୁ ସରକାର କୌଣସି ପଦକ୍ଷେପ ହିଁ ନାହିଁ। ଯାହାଫଳରେ ଆମେ କଲେଜ ଯିବା ପାଇଁ କିମ୍ବା ଏକ୍ଜାମ୍ ଦେବା ପାଇଁ, ସେ ସେକେଣ୍ଡ ଇୟର୍ ଯେହେତୁ ଆମର ବେଣୁସିଆର କଲେଜ ଅଛି, କିନ୍ତୁ କୌଣସି ମତେ ଆମେ ଶୀଘ୍ର କଲେଜ ଯାଇପାରୁନୁ। ଏଇ ରାସ୍ତାର ସୁବିଧା ନାହିଁ, ଯେହେତୁ ରାସ୍ତାରେ କାଦୁଅ ବହୁତ, ବର୍ଷା ଦିନ ହେଇଯାଉଛି, ରାସ୍ତା କାଦୁଅ ହେଇଯାଉଛି, ଆମେ କଲେଜ ଠିକ୍ ଭାବରେ ପହଞ୍ଚି ପାରୁନୁ। ଦାବି ଏତିକି ଯେ କିଛି ହଉ କି ନ, ରାସ୍ତାରେ ଆଟଲିଷ୍ଟ ମରାମତି କରନ୍ତୁ ସରକାର। ସରକାର ଏତେ ପଦକ୍ଷେପ ନେଉଛନ୍ତି, ନାରୀ ସଶକ୍ତିକରଣ ଓ ସବୁ ପ୍ରକାର ସୁବିଧା କରୁଛନ୍ତି, କିନ୍ତୁ ସାମାନ୍ୟ ଗ୍ରାମ ଅଞ୍ଚଳର କୌଣସି ସୁବିଧା ନାହିଁ। ଏଇ ଗ୍ରାମ ଆମେ ଏଇଠୁ ଏତିକି ଆସୁଛୁ, ସେତିକିରେ ଆମର ଅସୁବିଧା। ସାଇକେଲ କାଦୁଅ ହେଇଯାଉଛି, ଡଙ୍ଗା ସୁବିଧା ଏତେ ନାହିଁ। ଆମେ କଲେଜ ଯିବୁ କେମିତି? ନାରୀ ସରକାର କହୁଛନ୍ତି ଛାତ୍ରୀମାନେ ହିଁ ସବୁ କିଛି କରୁଛନ୍ତି, ଏସବୁ ଦେଶର ଭବିଷ୍ୟତ ପିଲା, କିନ୍ତୁ ଆମର ହିଁ ସୁବିଧା ନାହିଁ। ଆମେ ଠିକ୍ ଭାବେ କଲେଜ ଯାଇପାରୁନୁ। ସରକାର ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି, କେଉଁଠି ପାଣି ଟାଙ୍କି ବସାଉଛନ୍ତି, ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ସାମାନ୍ୟ ରାସ୍ତାର ଆଗେ ମରାମତି କରନ୍ତୁ। ରାସ୍ତା ସିନା ଠିକ୍ ହେଲେ ଆମେ କଲେଜ ଯିବୁ, ତାପରେ ଦେଶର ଉନ୍ନତି ହେବ। କିନ୍ତୁ ରାସ୍ତା ଯେପର୍ଯ୍ୟନ୍ତ ଉନ୍ନତି ନାହିଁ, ଆମେ କ'ଣ କରିବା? ସରକାର ଶିକ୍ଷା ହିଁ କହୁଛି ସବୁ। ଶିକ୍ଷା ତ ସହରାଞ୍ଚଳରୁ ଛାତ୍ରଛାତ୍ରୀ ହିଁ ଶିକ୍ଷା କରିବେ। ଗ୍ରାମାଞ୍ଚଳରୁ ଯେତିକି ଛାତ୍ରଛାତ୍ରୀ ସେମାନେ ଅଯୋଗ୍ୟ। ଆଉ ଦ୍ୱିତୀୟତଃ କିଛି ସୁବିଧା ହିଁ ନାହିଁ, ନା ସ୍କୁଲ, ନା ହାଇସ୍କୁଲ, ନା କଲେଜ।
କିଛି ଦିନ ତଳେ ଆମ ଖବରକାଗଜରେ କାଳିଆ ଭରସା ଶୀର୍ଷକ ଖବର ଲେଖିଥିଲୁ। ହେଲେ ଠିକାଦାର ଓ ପ୍ରଶାସନ ମଧୁଚନ୍ଦ୍ରିକା ପାଇଁ କିଛି ପ୍ରଭାବ ପଡ଼ୁନି। ଆଜି ଆମେ ଏହି ସତ୍ୟ ଆଧାରିତ ମୌଳିକ ସୁବିଧାରୁ ବଞ୍ଚିତ ଥିବା ସମସ୍ୟାକୁ ଆପଣମାନଙ୍କ ସାମ୍ନାକୁ ଆଣିଛୁ। ପ୍ରଶାସନ ଯେତେବେଳେ ଯାଏଁ ଏହି ରାସ୍ତା ମରାମତି ନ କରିଛି, ଆମ ପ୍ରୟାସ ଏମିତି ଜାରି ରହିବ। ଠିକାଦାର ଓ ପ୍ରଶାସନ କେବେ ଏହି ନଦୀବନ୍ଧ ରାସ୍ତା ମରାମତି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।